ରାଜ୍ୟ ବାହାରକୁ ଚାଲାଣ ବେଳେ ଉଦ୍ଧାର ହେଲେ 14 ଦାଦନ ଶ୍ରମିକ। ନବରଙ୍ଗପୁରରୁ ଚେନ୍ନାଇର ତିରୁପୁର ଚାଲାଣ ହେଉଥିବା ବେଳେ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ନବରଙ୍ଗପୁର ଟାଉନ ପୋଲିସ। ଶ୍ରମିକଙ୍କ ମଧ୍ୟରେ 7 ଜଣ ଯୁବତୀ, 4 ଜଣ ଯୁବକ ରହିଛନ୍ତି। ଏମାନଙ୍କ ମଧ୍ୟରେ ପ୍ରାୟ 4 ଜଣ ନାବାଳକ ଏବଂ ନାବାଳିକା ମଧ୍ୟ ଥିବା ଲେବର ଇନ୍ସପେକ୍ଟର କହିଛନ୍ତି। ଶ୍ରମିକଙ୍କୁ ସାଙ୍ଗରେ ନେଉଥିବା ସମ୍ପୃକ୍ତ ଦୁଇ ଦଲାଲଙ୍କୁ ଧରିଛି ପୋଲିସ। ଗତକାଲି ରାତିରେ ଏକ ସରକାରୀ ବସ୍ରେ ଉମରକୋଟରୁ ବିଶାଖାପାଟଣା ଶ୍ରମିକ ଚାଲାଣ ହେଉଥିବା ଖବର ପାଇ ପୋଲିସ ଗାଡ଼ିକୁ ଚାମୁରିଆଗୁଡ଼ା ଛକ ନିକଟରେ ଅଟକାଇଥିଲା। ଏହାପରେ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ଦଲାଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ପାଖାପାଖି 15 ଜଣ ପୁଅ ଏବଂ ଝିଅ ମଧ୍ୟ ଅଛନ୍ତି ସେ ଭିତରେ। ସେମାନେ ତ୍ରିପୁର ଓ ଚେନ୍ନାଇର ତ୍ରିପୁର ନାମକ ଗୋଟେ ଜାଗାରେ କାମ କରିବାକୁ ଯାଉଥିଲେ। ଗୋଟେ ଗ୍ରୁପ୍ ହେଉଛନ୍ତି ସିଲେଇ, ଦୁଇଟା ଗ୍ରୁପ୍ ହେଉଛନ୍ତି ସିଲେଇ ମେସିନ୍ କାମ କରିବାକୁ, ଆଉ ଗୋଟେ ଗ୍ରୁପ୍ ହେଉଛି ବୋରିଂ କାମ କରିବାକୁ। ତ ସେମାନେ ଯାହା କହୁଛନ୍ତି, ସେ ଜାଗାରେ ଆଗରୁ ବି ସେମାନେ ଯାଇଥିଲେ, ଏବେ ମଧ୍ୟ କାମ କରିବାକୁ ଯାଉଥିଲେ। ତ ଆମେ ଷ୍ଟେଟମେଣ୍ଟ ନେଲୁ ଏବେ ଏବଂ ଲେବର ଲ ଅନୁସାରେ ଯାହା ବି ହେବ ଆମେ ଡିସିସନ୍ ନେଇକି ତା।